ଯେଉଁଠି ସରକାରଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ କରୁଥାଏ, ସେ ଅବସ୍ଥାରେ ଆପଣ ଦେଖିବେ ଏଇ ରାସ୍ତାଟି ମିନିମମ୍ ରେଲୱେ ସାଇଡ଼ିଂ, ଯେଉଁଠି ସିଏ ବି ହଜାର ହଜାର କୋଟି ଟଙ୍କା ରାଜସ୍ୱ ଆଦାୟ କରେ, ସେ ରେଲୱେ ମଧ୍ୟ ଏହା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଆମର ରାଜସ୍ୱ ଆଦାୟ କରୁଛି ଓଡ଼ିଶା ସରକାର, ସିଏ ମଧ୍ୟ ଏହା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଲୋକ ହନ୍ତସନ୍ତ ହେଲେଣି, ଅବସ୍ଥା ଶୋଚନୀୟ ହେଲାଣି, କିନ୍ତୁ ବିଲକୁଲ ନିରୁପାୟ। ସମ୍ପୂର୍ଣ୍ଣ ଭାବରେ ମୁଁ ଦାୟୀ କରିବି ମାନେ ଆମର ରେଲୱେ ଡିପାର୍ଟମେଣ୍ଟକୁ, ବିଶେଷ ଭାବରେ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେକୁ ଏବଂ ଆମର ଓଡ଼ିଶା ସରକାରକୁ। ଏମାନେ ବିଲକୁଲ ଗୁରୁତ୍ୱ ଦେଉନାହାନ୍ତି। ଆଉ ଆମର ଯେଉଁ କେନ୍ଦ୍ର ସରକାର, ଯାହାର ମାନବିକତା ରହିବା ଦରକାର ଯେ ଯେଉଁଠୁ ଏତେ ଟଙ୍କା ରାଜସ୍ୱ ହେଉଛି, ସେମାନେ କାହିଁ ଏ ଜିନିଷକୁ ଗୁରୁତ୍ୱ ଦେଉନାହାନ୍ତି? ଏଭଳି ପରିସ୍ଥିତି କ'ଣ ପାଇଁ ଆଉ କାହା ପାଇଁ? ସମ୍ପୂର୍ଣ୍ଣ ଭାବରେ ମୁଁ କହି ଦୋଷ ଦେବି ଏଠି ସରକାରଙ୍କୁ, ସରକାରର ନୀତିକୁ। କାରଣ ଯେଉଁ ଜାଗାରୁ ଆପଣ ହଜାର ହଜାର କୋଟି ରାଜସ୍ୱ ଆଦାୟ କରୁଛନ୍ତି, ସେ ଜାଗାରେ ଗୋଟେ ରାସ୍ତା ନାହିଁ। ସେ ଜାଗାରେ ଗମନାଗମନ ତ ଛାଡ଼ି ଦିଅନ୍ତୁ, ଆହୁରି ନାନା ପ୍ରକାର ଅସୁବିଧା ଅଛି। ପାଣି ନାହିଁ, ବିଜୁଳି ନାହିଁ, ନାନା ପ୍ରକାର ଅସୁବିଧା ରହୁଛି ଏଠି। ଏ ପାଖରେ ଯେତେ ଜନବସ୍ତି ଅଛନ୍ତି, ଦେଖ ଆପଣ ଦେଖି ରଖନ୍ତୁ, ଚାରିଆଡ଼େ କମ୍ପ୍ଲିଟ୍ ଜାଗା ଧୂଳି ଧୂଆଁରେ ପରିପୂର୍ଣ୍ଣ ହେଇକି ରହୁଛି। ଘର ଭିତରକୁ ପଶିଲେ ଆପଣ ଧୂଳି ପାଇବେ, ଚାଲିଲା ବେଳକୁ ଧୂଳି ପାଇବେ, ନିଶ୍ୱାସ ରୋଗ ଅଶାନ୍ତି ହେଇକି ଲୋକ ଅଛନ୍ତି, ନାନା ପ୍ରକାର ରୋଗର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ଗଲାବେଳକୁ ଛୁଆ ସ୍କୁଲ ଯାଇପାରୁନାହାନ୍ତି ବର୍ଷା ଦିନରେ, କି ଯେତେବେଳେ କେଉଁ ପେସେଣ୍ଟ ଯଦି ଅସୁବିଧା ପଡ଼ିଲା, ତାଙ୍କୁ ନେଇକି ଆମ୍ବୁଲାନ୍ସ ମଧ୍ୟ ବାହାରିବା ପାଇଁ ନାନା ପ୍ରକାର କଷ୍ଟର ସମ୍ମୁଖୀନ।
ଆପଣ ପଛପଟେ ଦେଖୁଥିବେ ଯେ ଏତେ କଦର୍ଯ୍ୟ ରାସ୍ତା, କେମିତି ଦେଖନ୍ତି ଏହାକୁ?
ବଡ଼ ଦୁର୍ଭାଗ୍ୟର କଥା ଆଜ୍ଞା। ଗରମ ଦିନର ଅବସ୍ଥା ଏଇଆ, ଆପଣ ଚିନ୍ତା କରନ୍ତୁ ବର୍ଷା ଦିନର ଅବସ୍ଥା କ'ଣ ଥିବ। ଆଉ ବର୍ଷା ଦିନ ପରେ ଆଉ କିଛି ଦିନ ପରେ ଆପଣ ଦେଖିବେ ଯେଉଁ ପଲ୍ୟୁସନର ମାତ୍ରା ଯେଉଁ ଅଛି, ଏ ପାଖରେ ଯେତେ ଜନବସ୍ତି ଅଛନ୍ତି, ଦେଖ ଆପଣ ଦେଖି ରଖନ୍ତୁ, ଚାରିଆଡ଼େ କମ୍ପ୍ଲିଟ୍ ଜାଗା ଧୂଳି ଧୂଆଁରେ ପରିପୂର୍ଣ୍ଣ ହେଇକି ରହୁଛି। ଘର ଭିତରକୁ ପଶିଲେ ଆପଣ ଧୂଳି ପାଇବେ, ଚାଲିଲା ବେଳକୁ ଧୂଳି ପାଇବେ, ନିଶ୍ୱାସ ରୋଗ ଅଶାନ୍ତି ହେଇକି ଲୋକ ଅଛନ୍ତି, ନାନା ପ୍ରକାର ରୋଗର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ଗଲାବେଳକୁ ଛୁଆ ସ୍କୁଲ ଯାଇପାରୁନାହାନ୍ତି ବର୍ଷା ଦିନରେ, କି ଯେତେବେଳେ କେଉଁ ପେସେଣ୍ଟ ଯଦି ଅସୁବିଧା ପଡ଼ିଲା, ତାଙ୍କୁ ନେଇକି ଆମ୍ବୁଲାନ୍ସ ମଧ୍ୟ ବାହାରିବା ପାଇଁ ନାନା ପ୍ରକାର କଷ୍ଟର ସମ୍ମୁଖୀନ ହେଉଛି। ଏଭଳି ପରିସ୍ଥିତି କ'ଣ ପାଇଁ ଆଉ କାହା ପାଇଁ? ସମ୍ପୂର୍ଣ୍ଣ ଭାବରେ ମୁଁ କହି ଦୋଷ ଦେବି ଏଠି ସରକାରଙ୍କୁ, ସରକାରର ନୀତିକୁ। କାରଣ ଯେଉଁ ଜାଗାରୁ ଆପଣ ହଜାର ହଜାର କୋଟି ରାଜସ୍ୱ ଆଦାୟ କରୁଛନ୍ତି, ସେ ଜାଗାରେ ଗୋଟେ ରାସ୍ତା ନାହିଁ। ସେ ଜାଗାରେ ଗମନାଗମନ ତ ଛାଡ଼ି ଦିଅନ୍ତୁ, ଆହୁରି ନାନା ପ୍ରକାର ଅସୁବିଧା ଅଛି। ପାଣି ନାହିଁ, ବିଜୁଳି ନାହିଁ, ନାନା ପ୍ରକାର ଅସୁବିଧା ରହୁଛି ଏଠି। ଆପଣ ଏଇ ଅବସ୍ଥାଟି ବଡ଼ବିଲ, ଆମେ ନା ବଡ଼ବିଲ ସାଇଡ଼ିଂରେ ଅଛୁ, ଏଇଟା ଖାଲି ବଡ଼ବିଲର କଥା ନୁହଁ। ଆପଣ ଏପଟୁ ଚାଲିଯାଆନ୍ତୁ ବାଁସପାଣି, ଚାଲନ୍ତୁ ଜୁରୁଡ଼ି, ନୟାଗଡ଼, ଦେଉଝର, ବଲାଣି, ଏସବୁ ଅଞ୍ଚଳଟି ହେଉଛି ଖଣି ଅଞ୍ଚଳ ଭିତରେ ସେଠି ସାଇଡ଼ିଂ, ଯେଉଁଠି ସରକାରଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ କରୁଥାଏ। ସେ ଅବସ୍ଥାରେ ଆପଣ ଦେଖିବେ ଏଇ ରାସ୍ତାଟି ମିନିମମ୍ ରେଲୱେ ସାଇଡ଼ିଂ, ଯେଉଁଠି ସିଏ ବି ହଜାର ହଜାର କୋଟି ଟଙ୍କା ରାଜସ୍ୱ ଆଦାୟ କରେ, ସେ ରେଲୱେ ମଧ୍ୟ ଏହା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଆମର ରାଜସ୍ୱ ଆଦାୟ କରୁଛି ଓଡ଼ିଶା ସରକାର, ସିଏ ମଧ୍ୟ ଏହା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଲୋକ ହନ୍ତସନ୍ତ ହେଲେଣି, ଅବସ୍ଥା ଶୋଚନୀୟ ହେଲାଣି, କିନ୍ତୁ ବିଲକୁଲ ନିରୁପାୟ। ଆପଣ ଏ ଯେଉଁ ବସ୍ତି କଥା କହୁଥିଲେ, ଏ ଗରିବ ଆଦିବାସୀମାନେ, ଏମାନେ ଏଠି ଖୁସିରେ ବସିନାହାନ୍ତି। ଏଇମାନେ ହେଉଥିଲେ ମେରୁଦଣ୍ଡ। କାରଣ ସମ୍ପୂର୍ଣ୍ଣ ଆଞ୍ଚଳିକରେ ଯେତେଟା ରେଲୱେ ସାଇଡ଼ିଂ ଅଛି, ସବୁ ମେନ୍ ଦ୍ୱାରା ଲୋଡ଼ିଂ ହେଉଥିଲା, ମଣିଷ ଯାଇକି ଲୋଡ଼ିଂ କରୁଥିଲେ। ହଜାର ହଜାର ଲେବର ଏଠି ନିୟୋଜିତ ଥିଲେ ବଡ଼ବିଲ ସାଇଡ଼ିଂରେ, ହଜାର ହଜାର ଜୁରୁଡ଼ି, ବାଁସପାଣି, ବଲାଣି, ଦେଉଝର ସବୁ ସାଇଡ଼ିଂରେ ଲେବର ନିୟୋଜିତ ଥିଲେ। ଆଜି ଲେବରକୁ ଛଟେଇ କରିଦିଆଯାଉଛି। ତାଙ୍କ ଆର୍ଥିକ ଅବସ୍ଥା ବି ଦୁରବସ୍ଥା ହେଇଗଲାଣି। ମେସିନ୍ ଦ୍ୱାରା କାମ ହେଉଛି, ତାଙ୍କର ବି ଇକୋନୋମି ବି ଦୋହଲିଗଲାଣି। ତ ସହିତ ଏଭଳି ଅତ୍ୟାଚାର।
କାହାକୁ ଦାୟୀ କରିବା ଆମେ?
ସମ୍ପୂର୍ଣ୍ଣ ଭାବରେ ମୁଁ ଦାୟୀ କରିବି ମାନେ ଆମର ରେଲୱେ ଡିପାର୍ଟମେଣ୍ଟକୁ, ବିଶେଷ ଭାବରେ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେକୁ ଏବଂ ଆମର ଓଡ଼ିଶା ସରକାରକୁ। ଏମାନେ ବିଲକୁଲ ଗୁରୁତ୍ୱ ଦେଉନାହାନ୍ତି। ଆଉ ଆମର ଯେଉଁ କେନ୍ଦ୍ର ସରକାର, ଯାହାର ମାନବିକତା ରହିବା ଦରକାର ଯେ ଯେଉଁଠୁ ଏତେ ଟଙ୍କା ରାଜସ୍ୱ ହେଉଛି, ସେମାନେ କାହିଁ ଏ ଜିନିଷକୁ ଗୁରୁତ୍ୱ ଦେଉନାହାନ୍ତି? ଏଇଟା ପ୍ରଥମ କଥା ନୁହେଁ। ଇଏ ଆଗରୁ ବହୁତ ଥର ଏଠି ଲୋକ ଅନଶନରେ ବସିଛନ୍ତି, ଧାରଣା ଦେଇଛନ୍ତି, ପ୍ରଦର୍ଶନ କରୁଛନ୍ତି, କିନ୍ତୁ ବିଲକୁଲ ଶୁଣୁନାହାନ୍ତି। କେଉଁ ଲୋକ ପ୍ରଦର୍ଶନ କରୁଛନ୍ତି? ଯେଉଁମାନଙ୍କ ଦ୍ୱାରା ମାନେ ହଜାର ହଜାର ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି। ଏମାନେ ଲେବର କାମରେ ନିୟୋଜିତ ଅଛନ୍ତି। ଏ ଲେବର ଏଠି ହାଇଡ଼ିଂ ସାଇଡ଼ିଂରେ ଯେଉଁ ପାଖରେ ଯେଉଁ ଲେବର ମାନେ ବସିଛନ୍ତି, ସେମାନେ ସାଇଡ଼ିଂ କାମରେ ନିୟୋଜିତ ହୁଅନ୍ତି, ମାଲ ଲୋଡ଼ିଂ କରନ୍ତି, ଯାହାଫଳରେ ସେମାନେ ମାଲ ଭଡ଼ା ଆଦାୟ କରନ୍ତି ରେଲୱେ। କିନ୍ତୁ ସେ ରେଲୱେ ୟାଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ପାଇଁ କିଛି ନୁହଁ। ତାଙ୍କୁ ଆରମ୍ଭରୁ ଥରେ ଆମେ ଡିମାଣ୍ଡ କରୁଥିଲୁ ଗୋଟେ ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ ମେଡ଼ିକାଲ କରାଯାଉ। ଏଇ ଗରିବ ଲୋକ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ରେଲୱେର କାମରେ ନିୟୋଜିତ, ତାଙ୍କୁ କମସେ କମ୍ ସ୍ୱାସ୍ଥ୍ୟ ସେବା ମିଳୁ, ସେଟା ହେଇପାରିଲାନି। ପାଣି ବ୍ୟବସ୍ଥା ନାହିଁ, ଆପଣ ପଚାରି ଦେଇପାରନ୍ତି, ପାଣି ବ୍ୟବସ୍ଥା ନାହିଁ। ଏଇଭଳିଆ ଦୁର୍ଗନ୍ଧ ବାତାବରଣ, ଏଇଭଳିଆ ବାତାବରଣରେ ଲୋକ ଚଳୁଛନ୍ତି।
ଆମେ ଯାହା ଦେଖିବାକୁ ପାଉ ଯେ ଲେବରମାନଙ୍କର ପାଇଁ ବଡ଼ ବଡ଼ ୟୁନିୟନ୍ ଅଛନ୍ତି କିମ୍ବା ଜନସାଧାରଣମାନଙ୍କର ପାଇଁ ବିରାଟ ବଡ଼ ବଡ଼ ନେତା ଅଛନ୍ତି, କ'ଣ ତାଙ୍କ ନଜରରେ ପଡ଼ୁନି?
ମୁଁ ସମସ୍ତଙ୍କୁ ଦୋଷ ଦେବି ତାହେଲେ? ମୁଁ ଏତିକି କ୍ଲିୟରଲି କହିବି ଯେ ମୁଁ ଆଗରୁ ବି ବହୁତ ଥର ବହୁତ କଥାରେ ମୁଁ କହି ଆସିଛି, ଆଜିକା ଦିନରେ ସେଣ୍ଟ୍ରାଲ ହେଉ ଚାହେ ଷ୍ଟେଟ୍ ହେଉ, ସେମାନେ କର୍ପୋରେଟ୍ ଗଭର୍ଣ୍ଣମେଣ୍ଟ ବୋଲି ମୁଁ ତାକୁ ଆଖ୍ୟା ଦେଇଛି। କର୍ପୋରେଟ୍ ଜଗତରେ ଯେଉଁମାନେ କର୍ପୋରେଟ୍ ମାନଙ୍କର କଥାରେ କର୍ପୋରେଟ୍ ମାନଙ୍କ ସୁବିଧା ପାଇଁ ସବୁକିଛି କରିପାରିବେ, କିନ୍ତୁ ଲୋକଙ୍କ ସ୍ୱାର୍ଥ ପାଇଁ ଏ ଦୁଇଟି ସରକାର କିଛି କରୁନାହାନ୍ତି।
ତେବେ ଦେଖିବାକୁ ବାକି ରହିଲା କେନ୍ଦ୍ର ସରକାର, ରାଜ୍ୟ ସରକାର ବା ରେଲୱେ ବିଭାଗ ଏହା ପ୍ରତି କେବେ କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି। କେଉଁଝର ବଡ଼ବିଲରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଡୋମାଇନ୍ ଟିଭି।